ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଯୋଗୁଁ କଙ୍ଗାରୁ କୋର୍ଟରେ 7 ଲକ୍ଷର ଜରିମାନା ଅଭିଯୋଗ। ଆଜ୍ଞା ହଁ, ପ୍ରଥମେ ପ୍ରେମ ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ, ଆଉ ଏ ଘଟଣାକୁ ନେଇ ବସିଲା କଙ୍ଗାରୁ କୋର୍ଟ। ଆଉ ସେଠାରେ ସ୍ୱାମୀଙ୍କୁ ମାଡ଼ ମାରିବା ସହ 7 ଲକ୍ଷ ଟଙ୍କାର ଜରିମାନା, ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅଡବା ଅଞ୍ଚଳରୁ।
ସାର୍, ମୋ ସ୍ତ୍ରୀ ମୁଁ ନଥିଲା ବେଳେ ତା ଘରକୁ ପଳେଇଥିଲା ସାର୍। ମୁଁ ଯେତେବେଳେ ତା ଘରକୁ ଗଲି ସାର୍, ଆଉ ଘରେ ନଥିଲା। ତା ବାପା କହିଲା, ତମେ କୁଆଡ଼େ ତାକୁ ଘଡ଼ି ଦେଇଛ ଆଉ ମୋ ଘରକୁ ଆସି ଖୋଜୁଛ ମୋ ପିଲାକୁ ବୋଲି କହିଲେ। ଆଉ ମୋ ବାପା ବି ଯାଇଥିଲା, ସେମିତି ଏପଟେ ଆସିନି, ତମେ ମୋ ଝିଅକୁ ଖୋଜି ଆଣ, ଖୋଜି ଆଣିଲେ ହିଁ ମିଟିଂ କଲେ ମିଟିଂ ଯାହା ବି ସମାଧାନ ହେବ, ତମ ଭଦ୍ର ଆମ ଭଦ୍ର ଦୁଇ ସମାଧାନ ଆଉ କରିବା, ଆଉ ଲେଖାପଢ଼ା ସହିତ ସମାଧାନ କରିବା ବୋଲି କହିଲେ ସାର୍। ସେ ଅନୁସାରେ ଆଉ ଆମ ଭଦ୍ର ତାଙ୍କ ଭଦ୍ର ଗୋଟେ ମିଟିଂ ହେଲା ସାର୍। ମିଟିଂ ରଖିଲେ 21 ତାରିଖ ଦିନ। ସେଇ ମିଟିଂରେ ଆଉ ସମାଧାନରେ ତାଙ୍କେ ସେମାନେ ମୋତେ 7 ଲକ୍ଷ ଆଉ ଫାଇନ୍ ପକେଇଲେ ସାର୍। ଆଉ ନଦେଲେ ଆମେ ଛାଡ଼ିବୁନୁ ବୋଲି କହିଲେ। ଆଉ 2 ଲକ୍ଷ ସାର୍ ଆମେ ଆଉ ବନ୍ଧୁବାନ୍ଧବଠୁ ଧାର ଉଧାର କରି ସାର୍ ଦେଲୁ, ହେଲେ ବି ମାନିଲେନି। ଆମକୁ ସାତ ଆଉ 2,05,551 ଦେଲା ପରେ ବି ଆମକୁ ବାଡ଼େଇଲେ।
ପୋଲିସରେ ହୋଇଥିବା ଅଭିଯୋଗ ଅନୁଯାୟୀ ଅଡବା ଥାନା ତୋରାଣୀପାଣି ଗ୍ରାମର ହେବଲ ଶବର ଏକ ବର୍ଷ ପୂର୍ବେ କୁଟୁଣୀଗଣ୍ଡା ଗାଁର ପ୍ରିୟଙ୍କା ରଇତଙ୍କୁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ବାରମ୍ବାର ସ୍ତ୍ରୀ ବାପ ଘରକୁ ଚାଲି ଯାଉଥିଲେ। ଆଉ ଏହା ପରେ ମଧ୍ୟ ବାପା ଘରେ ସ୍ତ୍ରୀ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ପରେ ନବଜାତକର ମୃତ୍ୟୁ ହେଲା। ତେବେ ହାବଲ ବୁଝାସୁଝା କରି ସ୍ତ୍ରୀକୁ ଘରକୁ ଆଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପାରିବାରିକ କଳହ ଯୋଗୁଁ ସ୍ତ୍ରୀ ଲୁଚି କରି ବାପ ଘରକୁ ଚାଲି ଆସିଲେ। ଆଉ ଏହାପରେ ଗତ ଅଗଷ୍ଟ 21 ତାରିଖରେ ଉଭୟ ଗାଁର ଭଦ୍ରବ୍ୟକ୍ତିଙ୍କୁ ନେଇ କୁଟୁଣୀଗଣ୍ଡାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ କଙ୍ଗାରୁ କୋର୍ଟରେ ସ୍ତ୍ରୀର ପରିବାରବର୍ଗ, ଗାଁର କିଛି ଲୋକ ହେବଲ ଏବଂ ତାଙ୍କ ବାପା କର୍ଣ୍ଣେଲ ଶବରଙ୍କୁ ମାଡ଼ ମାରିବା ସହ 7,30,000 ଟଙ୍କା ଜରିମାନା ମାଗିଥିଲେ। ଆଉ ଜୀବନ ଭୟରେ ଧାର କରଜ କରି 2,05,551 ଟଙ୍କା ଉକ୍ତ ବୈଠକରେ ସଭାପତିତ୍ୱ କରୁଥିବା ବ୍ୟକ୍ତିଙ୍କୁ ଦେଇଥିଲେ।
ଘର ପୁଅ ପାଇଁ ସେ ବୋହୂଟା ଆଇଲା, ଆସିକି ଆଉ ରହିଲାନି, ଯିବାର ଆସିବାର ଗଲା। ଆଉ କେତେ ଡାକିଲା, ପୁଅ ଗଲା, ମୁଁ ଗଲି, ହେଲେ ବି ଆଉ ଆଇଲାନି। ହଁ, ଆଉ ସେଇଠୁ ଗଲୁ, ମିଟିଂ କଲା ଏକା, ଆଉ ସେଇଠର ଭଦ୍ର ଏଇଠର ଭଦ୍ର ମିଶିକି ମିଟିଂ କଲେ। ସେଇଠୁ ଏକା ନିଆଁ କେଉଁଟା ହେଲେ ନିଷ୍ପତ୍ତି ହେବ ବୋଲି କହିଲେ। ଆଉ ଆମ ଗାଁରୁ ଭଦ୍ର, ସେଇଠୁ ଗାଁ ଭଦ୍ର ଯାଇକି 20 21 ତାରିଖରେ ଆଉ ନ୍ୟାୟ କଲାବେଳକୁ ଆଉ ନ୍ୟାୟରେ କ'ଣ କଲେ, ତମେ ଡାକିଲେ ଆସୁନି ସେ କହୁଛ, ଆଉ ତମେ 7 ଲକ୍ଷ ଦିଅ ବୋଲି କହିଲେ, ମାଗିଲେ। ଏତେ ଟଙ୍କା କାହିଁ ଦେଇପାରିବୁ ବୋଲି କହିବାରୁ, ନଦେଲେ ଆମେ ଛାଡ଼ିବୁନି, ମାରିବୁ ପିଟିବୁ ବୋଲି କହିଲେ ସେ।
ତେବେ ଏବେ ବକେୟା ଟଙ୍କା ସେପ୍ଟେମ୍ବର 1 ତାରିଖରେ ଦେବା ପାଇଁ ବଚନ ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ଟଙ୍କା ଯୋଗାଡ଼ ହୋଇ ନପାରିବା କାରଣରୁ ଜୀବନରେ ଭୟରେ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ଏ ଘଟଣାର କ'ଣ ସଂଜ୍ଞାନ ନେଇ ଏବେ ତାଙ୍କୁ ନ୍ୟାୟ ଦେଉଛି, ଆଉ ଏଭଳି କଙ୍ଗାରୁ କୋର୍ଟର କ'ଣ ଫଇସଲା ହେଉଛି ତାହା ଉପରେ ନଜର। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।